ବୋଲ ମାନୁନି ପିଆଜ ଦର। ହୁ ହୁ ହୋଇ ଦର ବଢ଼ି ଚାଲିଥିବା ବେଳେ ଗ୍ରାହକଙ୍କ ପକେଟକୁ ବେଶ୍ ବାଧୁଛି। ବାଲେଶ୍ୱରରେ ବି ପିଆଜ କେଜି 120ରୁ 130 ଟଙ୍କାରେ ବିକ୍ରି ହେଉଛି। ଫଳରେ କିଲୋ ଜାଗାରେ ଲୋକମାନେ 250 କିଣୁଥିବା ଦେଖାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଆଶୁତୋଷ ରାଉତ।
ପିଆଜର ରେଟ୍ ଏବେ ଆକାଶ ଛୁଆଁ ହେଇଛି। ଆଜିର ଦିନରେ ପିଆଜର ରେଟ୍ ଅଛି 120 ଟଙ୍କା। ତ ପିଆଜର ଦର ବୃଦ୍ଧିକୁ ନେଇ କ'ଣ କହୁଛନ୍ତି ଗ୍ରାହକ ଏବଂ କ'ଣ କହୁଛନ୍ତି?
ପିଆଜ ତ ସବୁଥିରେ ଦରକାର ହେଉଥିଲା ନା, ଏବେ ବର୍ତ୍ତମାନ ପିଆଜ ଆକାଶ ଛୁଆଁ ଦର ଅଛି, 120 ଟଙ୍କା ଆଜିକା ରେଟ୍। ଆମେ ଯେଉଁଭଳି କାର୍ତ୍ତିକ ମାସରେ ଚଳୁଥିଲୁ, ଏବେ ମଧ୍ୟ ସେହିପରି ଚଳୁଛୁ। ମାନେ ପିଆଜ ଛୁଇଁବାକୁ ଆମକୁ ଡର ଲାଗୁଛି, କେମିତି ଖାଇବୁ, ଏତେ ରେଟ୍। କହୁଛନ୍ତି ଯେ ମାସେ ଭିତରେ ପିଆଜ କମିବାର ଅଛି, ଏଇସବୁ।
ଆପଣ ବର୍ତ୍ତମାନ ପିଆଜ ନେଉଛନ୍ତି, ଯେଉଁ କେତେ ପରିମାଣର ପିଆଜ ନେଉଛନ୍ତି ଘରକୁ? ଆଗ ଯେଭଳି ଭାବେ କିଲେ ହିସାବରେ ନେଉଥିଲେ, ଏବେ ସେମିତି ନେଉଛନ୍ତି ନା ତାଠୁ କମେଇ ଦେଇଛନ୍ତି?
ଯେଉଁଠି କିଲେ ଲଉଥିଲୁ ସେଇଠି 250 ନେଇକି ଚଳିବା ପାଇଁ, ଗୋଟେ ପିଆଜକୁ ଆମେ କାଟିକି ଚଳୁଛୁ, ଆଉ କ'ଣ କରିବୁ?
ବର୍ତ୍ତମାନ ସ୍ଥାନୀୟ ଦୋକାନୀକୁ ପଚାରିବା, କ'ଣ କହିବେ? ବର୍ତ୍ତମାନ ପିଆଜ ଆପଣଙ୍କ ଦୋକାନରେ ଅଛି, କେତେ ପରିମାଣର ବିକ୍ରି ହେଉଛି ଏବଂ ବିକ୍ରିକୁ ନେଇକି ନିଶ୍ଚିତ ଭାବେ ଗ୍ରାହକମାନଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଥିବ?
ଯେଉଁ ପିଆଜ ବିକ୍ରି ହେଉଥିଲା ଆମକୁ 2 ବୁରା 3 ବୁରା ବିକ୍ରି ହେଉଥିଲା, ସେ ବର୍ତ୍ତମାନ ପିଆଜ ବିକ୍ରି ହେଉଛି କିଲେ, ଅଧ କିଲେ, 250, 100, 200 ପିଆଜ ମାଗୁଛନ୍ତି। ତେଣୁ ଲୋକ ଆଉ ୟା ବଦଳରେ ପରିବା କିଣି ନେଉଛନ୍ତି, କିନ୍ତୁ ଏ ପିଆଜ କିଣିବା ପାଇଁ ରାଜି ହେଉନାହାନ୍ତି।
ଆଉ ଜଣେ ଅଛନ୍ତି ଗ୍ରାହକ, ଆପଣ କ'ଣ କହିବେ? ବର୍ତ୍ତମାନ ପିଆଜ ନେବା ପାଇଁ ଆପଣ ଆସିଥିଲେ ଦୋକାନକୁ, କେମିତି ଅଛି ପିଆଜ ରେଟ୍? ପିଆଜ ରେଟ୍କୁ ନେଇକି ଆପଣ କେତେ ସନ୍ତୁଷ୍ଟ ଅଛନ୍ତି?
ପିଆଜ ବହୁତ ଦାମ ଅଛି। ପିଆଜ ଯେତେ ଦାମ ଅଛି ଖାଇ ହେଉନି। ଏଇ 50 ଗ୍ରାମ, 100 ଗ୍ରାମ ନେଇକି ଖାଉଛି, ଆଉ କିଛି।
ଆପଣ ଆସିଥିଲେ ବର୍ତ୍ତମାନ ଦୋକାନରୁ ପିଆଜ ନେଇକି ଗଲେ, କେତେ ପରିମାଣର ନେଲେ?
130, 130।
ଆଗରୁ କେତେ ନେଉଥିଲେ?
ଆଗରୁ କମ୍ ଥିଲା ରେଟ୍, ଆଗରୁ କମ୍ ଥିଲା, 50, 60, 40।
ଅନ୍ୟପଟେ ଯେଉଁ ବ୍ୟବସାୟୀମାନେ ଅଛି, ବ୍ୟବସାୟୀମାନେ ସେମାନଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଯେଉଁ ପରିମାଣର ପିଆଜ ସେମାନଙ୍କର ପୂର୍ବ ଦିନମାନଙ୍କରେ ବିକ୍ରି ହେଉଥିଲା, ସେ ଅନୁସାରେ ପୁରା ପରିମାଣ କମିଯାଇଛି। ଏହା ସହିତ ଯେଉଁ ଗ୍ରାହକମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଯେଉଁ ଆଗ ଅପେକ୍ଷା ପିଆଜ କିଲେ ହିସାବରେ ନେଉଥିଲେ, ବର୍ତ୍ତମାନ ସେମାନେ 250, 200 ଗ୍ରାମ ଏଭଳି ମାତ୍ରାରେ ପିଆଜ ନେଉଛନ୍ତି, ଯାହାକୁ ନେଇ ଉଭୟ ମାତ୍ରାରେ କହିବାକୁ ଗଲେ ଦୋକାନୀ ଏବଂ ଗ୍ରାହକ ଉଭୟ ପ୍ରଭାବିତ ହୋଇଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।